ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସମୟରେ କିଛି କ୍ଷେତ୍ରରେ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ସାମାଜିକ ଦୂରତା ରଖି ସଂଗ୍ରହ କରୁଛନ୍ତି ଜାଳେଣୀ। ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିପାରିବେ ବୋଲି ନିର୍ଦ୍ଦେଶ ଆସିବା ପରେ କେନ୍ଦୁଝର ଜିଲ୍ଲା ଦଳଙ୍ଗ ଗାଁ ନିକଟ ଶାଳ ଜଙ୍ଗଲରେ ଲୋକେ ସାମାଜିକ ଦୂରତା ରଖି ଜାଳେଣୀ ସଂଗ୍ରହ କରୁଛନ୍ତି। ଏନେଇ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ପତ୍ରଝଡ଼ା ଋତୁରେ ଗଛ ଗୁଡ଼ିକ ନିଜର ପତ୍ର ଝାଡ଼ି ଦେଇ ନୂତନ କଅଁଳିଆ ପତ୍ରରେ ସୁସଜ୍ଜିତ ହୋଇଥାନ୍ତି। ଆଉ ସେଇ ପତ୍ରକୁ ଗାଁ ଲୋକମାନେ ଘରେ ଜାଳେଣୀ ହିସାବରେ ବ୍ୟବହାର କରି ବର୍ଷ ତମାମ ଜାଳ ତିଆରି କରିଥାନ୍ତି ବା ଜାଳ କଲେକ୍ସନ କରିଥାନ୍ତି। ଏଭଳି ସ୍ଥିତିରେ ଆମେ ଅଛୁ ଆଜି ଦଳଙ୍ଗ ଗାଁରେ। ଆସନ୍ତୁ ପଚାରିବା।
ଆମେ ତ ଏଠିକାର ମାନେ ବର୍ଷରେ ଥରେ ପତ୍ର ପାଉ, ମାନେ ଥରେ ଯଦି ପତ୍ର ନ ଏଠୁ ଆମେ ପତ୍ର ପାଉ, କାଠ ପାଉ, ମାନେ ଜଳୀୟ ଅଂଶ ସବୁ କିଛି ପାଇପାରୁ। ଆଉ ଗାଁରେ ଗାଁ କମିଟି ଅଛି, ମାନେ ଗାଁ ଲୋକମାନେ ଏରିଆକୁ ଜଗିକିରି ସବୁବେଳେ ରଖୁଛନ୍ତି। ପତ୍ରରେ ନିଆଁ ଲଗେଇକି ଦେଉନାହାନ୍ତି କି କଞ୍ଚା କାଠ କାଟିକିରି କାହାରିକୁ ନେବାକୁ ଦେଉନାହାନ୍ତି। ମାନେ ବନ କମିଟି ବାଲା ରହିଛନ୍ତି, ଗାଁର ମେମ୍ବର ମାନେ ରହିଛନ୍ତି, ମାନେ ଗାଁ ଜଙ୍ଗଲକୁ ରକ୍ଷା କରୁଛନ୍ତି। ଆଉ
ନିଜେ ଯେମିତି ସୁରକ୍ଷା ରଖିବ, ଜଙ୍ଗଲ ସେମିତି ରହିବ।
ଆଜି ଜଙ୍ଗଲ ଆପଣଙ୍କୁ କ'ଣ ଦଉଛି?
ଜଙ୍ଗଲ ସବୁ କିଛି ଦଉଛି, ଏମିତିକି ମାନେ ଜଳବାୟୁ କଣ୍ଟ୍ରୋଲ ରଖୁଛି, ଅମ୍ଳଜାନ ଦଉଛି, ସବୁ କିଛି। ମାନେ ସବୁଜ ରଖିଲେ ସବୁ କିଛି ରହିବ ସବୁଜ।
ଆପଣ ଏଇ ଯୋଉ ଦଳଙ୍ଗ ଗାଁ ପାଖରେ କେମିତି ପରିବେଶକୁ ରଖିଛନ୍ତି?
ପୁରା ସବୁଜ, ହରା ଭରା ସବୁଜ ପୁରା ଗାଁ ସାଇଡ୍।
ନିଆଁ ଲଗାଇବା ପାଇଁ ଗାଁ ଲୋକ ଜଗିକି ରହିଥାନ୍ତି। ଯିଏ ଆସିଲେ ନିଆଁ ଲଗେଇଲେ ଫରେଷ୍ଟ ଡିପାର୍ଟମେଣ୍ଟ ଜଳେଇ ଦେବୁ।
ଆପଣ ଶୁଣୁଥିଲେ, ପ୍ରକୃତି ହସିଲେ ଦୁନିଆ ହସିବ, ସମାଜ ହସିବ। ଏଭଳି ସ୍ଥିତିରେ ଏ ପ୍ରକୃତି ରାଣୀକୁ ସୁନ୍ଦର ଓ ସରସ କରିବା ସହିତ ଗାଁ ଲୋକମାନେ ଏଇ ଶାଳ ଜଙ୍ଗଲରୁ ବର୍ଷକର ଜାଳେଣୀ ପତ୍ର ସଂଗ୍ରହ କରିଥାନ୍ତି ଆଉ ବର୍ଷ ତମାମ ଏହା ଉପରେ ନିର୍ଭର କରିଥାନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ସତ୍ୟବାନଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।